ନବରଙ୍ଗପୁର ଡିଆରଡିଏ ଅଫିସ ନିକଟସ୍ଥ ବିନାୟକ ନଗର କଲୋନୀ ଅଞ୍ଚଳରେ ପ୍ରାୟ 15ରୁ 20ଟି କୁକୁର ମରିଯାଇଥିବା ଦେଖିବାକୁ ମିଳିଛି। କରୋନାକୁ ନେଇ ସାରା ଭାରତରେ ଲକଡାଉନ ପାଳନ କରୁଥିବା ବେଳେ ଏହାର ପ୍ରଭାବ ପଶୁପକ୍ଷୀ ଜୀବଜନ୍ତୁମାନଙ୍କ ଉପରେ ମଧ୍ୟ ବେଶ ପ୍ରଭାବ ପଡ଼ିଛି। ଜୀବଜନ୍ତୁମାନେ ଖାଇବାକୁ କିଛି ନ ପାଇ ଏଣେତେଣେ ବୁଲୁଛନ୍ତି। ପଶୁପକ୍ଷୀମାନଙ୍କର ଦୁଃଖ ସହି ନପାରି ନବରଙ୍ଗପୁରର ସ୍ୱେଚ୍ଛାସେବୀ ଯୁବକ ଓ କେତେକ ସ୍ୱହୃଦୟ ବ୍ୟକ୍ତିମାନେ ବୁଲି ବୁଲି ଗାଈ, ଗୋରୁ, କୁକୁର ଏବଂ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଯୋଗାଉଥିବା ବେଳେ ଅନ୍ୟପଟେ କେହି ଅଜଣା ବ୍ୟକ୍ତି ନିଷ୍ଠୁର ଭାବରେ କୁକୁରମାନଙ୍କୁ ବିଷ ଦେଇ ମାରିଦେଇଥିବା ଦେଖିବାକୁ ମିଳିଛି। ଏବେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି, ଏମିତି କ'ଣ ହୋଇଛି ଯେ ଗୋଟିଏ ଦିନରେ ପ୍ରାୟ 15ରୁ 20ଟି କୁକୁର ମରିଯାଇଛି? କିଏ ଏହି କୁକୁରମାନଙ୍କର ଏପରି ଅବସ୍ଥା କରିଛି? ହେଲେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ଉଚ୍ଚସ୍ତରୀୟ ଭାବେ ଏହାର ତଦନ୍ତ କରାଯାଉ ଏବଂ ଦୋଷୀମାନଙ୍କୁ ଆଇନ ଅନୁଯାୟୀ କଠିନ ଦଣ୍ଡ ଦିଆଯାଉ ବୋଲି ଏବେ ଜନସାଧାରଣଙ୍କ ମଧ୍ୟରେ ବେଶ ଚର୍ଚ୍ଚା ଚାଲିଛି।
ଆଜି ଆମକୁ ଡିଆର୍ଡିଏ ପାଖ ବିନାୟକ ନଗର ପାଖରେ ଆମକୁ କଲ୍ ଆସିଥିଲା ଯେ କିଛି 10ରୁ 15 କୁକୁର ସେମାନେ ମୃତ୍ୟୁବରଣ କରିଛନ୍ତି। ଆମେ ତୁରନ୍ତ ଗଲୁ ସେ ପାଖକୁ, ଦେଖି ଭାବିଲୁ ଯେ ଏଇ ଯେଉଁ ବିଶ୍ୱ ମହାମାରୀ ଚାଲିଛି କରୋନା, ସେ ଭୋକ ଉପବାସରେ ସେମାନେ କୁକୁରମାନେ ମରିଯାଇଥିବେ ବୋଲି। କିନ୍ତୁ ଆମେ ଦେଖିଲୁ ସେମାନେ ଭୋକ ଉପବାସ ମରିନାହାନ୍ତି। କିଛି ଛୋଟ ଛୋଟ ଶିଶୁ କୁକୁର ଏବଂ ବଡ଼ ବଡ଼ କୁକୁର ମଧ୍ୟ କିଛି ଲୋକ ଅମାନବିକ ହିସାବରେ ସେମାନେ ଯେଉଁ ହତ୍ୟା କରୁଛନ୍ତି ବିଷ ଦେଇ। ମୁଁ ଅନୁରୋଧ କରୁଛି ପ୍ରଶାସନକୁ ଯେ ତୁରନ୍ତ ଏମାନଙ୍କୁ ଯେଉଁ ଦୋଷୀ ଯିଏ ଅଛନ୍ତି ସେମାନଙ୍କୁ ଆପଣ ଦଣ୍ଡ ଦିଅନ୍ତୁ ଏବଂ ତଦନ୍ତ କରନ୍ତୁ ଯେ ଏହାର ହତ୍ୟାକାରୀ କିଏ। ଏବଂ ମୋର ସମସ୍ତ ଆମ ଭାରତବାସୀଙ୍କୁ ଅନୁରୋଧ କରୁଛି, ଏହି ଲକଡାଉନ୍ ସମୟରେ ଯେଉଁ ଆମ କୁକୁର ଏବଂ ଗାଈ ଖାଇବା ପାଆନ୍ତି, ସମସ୍ତେ ଆପଣମାନେ କିଛି ନା କିଛି ସେମାନେ ଖାଦ୍ୟ ଦିଅନ୍ତୁ। ଏବଂ ଏହି ଯେଉଁ ଆମର ଯେଉଁ ସୋସାଇଟିରେ ଯେଉଁ ଖରାପ ଲୋକ ଅଛନ୍ତି, ଏ ସମୟରେ ସେମାନେ ଯେଉଁ ବିଷ ଦେଇ ମାରୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି ସେମାନେ ଏହି ପ୍ରକାର କାମ କିଛି କରନ୍ତୁ ନାହିଁ।
ସୁମିତ ପୂଜାରୀ।
ଆଜି କ'ଣ ଆମେ ଶୁଣିବାକୁ ପାଉଛୁ, କ'ଣ କୁକୁର ଯାକ ମରି ପଡ଼ିଛନ୍ତି, ତା ଉପରେ କ'ଣ ଆପଣ ଜାଣିଛନ୍ତି ଟିକେ?
ସମଗ୍ର ବିଶ୍ୱ କରୋନାର ଭୟାବହ ଥିଲାବେଳେ ନବରଙ୍ଗପୁର ଜିଲ୍ଲାରେ କୁକୁରମାନଙ୍କର ମୃତ୍ୟୁ କେମିତି ହେଲା? ଏଇ ମାନେ ଏଇଟା ବହୁତ ବଡ଼ ଦୁଃଖର କଥା। ମାନେ ଦେଖିବାକୁ ପାଉଛୁ ଗୋଟେ ନାହିଁ, ଦୁଇଟା ନାହିଁ, ପାଖାପାଖି 15ଟା କୁକୁରର ମୃତ୍ୟୁ ହେଇଛି। ମୁଁ ପୁଲିସ ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ସେଇ କୁକୁରକୁ କିଏ ମାରିଛନ୍ତି ବା ତାଙ୍କର ମୃତ୍ୟୁ କିପରି ହେଲା ତାଙ୍କୁ ତଦନ୍ତ କରାଯାଉ। ଏବଂ ଜିଲ୍ଲାପାଳ ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ଯିଏ ବି ଦଣ୍ଡୀ ତାଙ୍କୁ ତୁରନ୍ତ ମାନେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.